ସୁନ୍ଦରଗଡ଼ ଜିଲ୍ଲା ବଣାଇରେ କୁହୁଡ଼ି ସହ ପ୍ରବଳ ଶୀତ ଅନୁଭୂତ। ଶୀତ ଦାଉରୁ ରକ୍ଷା ପାଇଁ କିଏ ନିଆଁ ଜାଳି ବସିଛନ୍ତି ତ ଆଉ କିଏ ବ୍ୟାୟାମ ଓ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଚା ଦୋକାନରେ ମଧ୍ୟ ଭିଡ଼ ଜମୁଛି। ସକାଳୁ ସକାଳୁ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଆଗକୁ ଆହୁରି ଶୀତ ବଢ଼ିବା ନେଇ ଅନୁମାନ କରାଯାଉଛି। ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ସତ୍ୟନାରାୟଣ, ଯେମିତିକି କୁହୁଡ଼ି ବଢୁଛି ଏବଂ ଶୀତ ମଧ୍ୟ ଅଧିକ ଅନୁଭୂତ ହେଲାଣି, ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ ବଣାଇରେ ଚିତ୍ର?
ହଁ ପ୍ରିୟଙ୍କା, ଯେହେତୁ ଏ ଅଞ୍ଚଳଟା ପାହାଡ଼ ଘେରା ଅଞ୍ଚଳ ଥିବାରୁ ଶୀତର ପ୍ରବଳ ମାତ୍ରାରେ କି ଅଞ୍ଚଳ, ଯାହାକି ଶୀତ ଧୀରେ ଧୀରେ ତାର ରୂପ ଦେଖେଇବାକୁ ବି ଦେଖେଇଦେଲାଣି। ଲୋକମାନେ ଏବେ ଯାହା ଲୋକ ଯାହାକି 8ଟା ପରେ ହିଁ ଲୋକମାନେ ଘରୁ ବାହାରୁଛନ୍ତି, ଯାହାକି ପୂର୍ବରୁ ସକାଳୁ ସକାଳୁ ଏ ଅଞ୍ଚଳରେ ଭିଡ଼ ଦେଖାଯାଉଥିଲା, ଏବେ ଭିଡ଼ର କମିଯାଇଛି। ଆଉ ଗୋଟେ କଥା ହେଲା, ଯାହାକି କୁହୁଡ଼ି ଏବେ ପୂର୍ବରୁ କମିଥିଲା, ଏବେ କିନ୍ତୁ ଆଜି ଯାହା ଅନୁମାନ କରୁଥିଲୁ କୁହୁଡ଼ିର ପୁଣି ଘନ ଏବେ ଷ୍ଟାର୍ଟ ହେଇଗଲାଣି, ଆଉ ଆହୁରି କୁହୁଡ଼ି ହେବ ବୋଲି ଅନୁମାନ କରୁଛୁ। ଯଦିଓ ଆମେ କିଛି ଜଣ ଏଠି ଅଛନ୍ତି, ତାଙ୍କର ଅନୁଭୂତକୁ ଆମେ ପଚାରିବା, ତାଙ୍କୁ ଜାଣିବା କେଉଁଭଳି ଏଇ ବଣେଇ ଅଞ୍ଚଳରେ ଶୀତ ରହୁଛି। ଆସନ୍ତୁ ପଚାଶ, କେମିତି ଆପଣଙ୍କୁ ଶୀତ କେମିତି ଅନୁଭୂତ ଲାଗୁଛି?
ନା, ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି ଆମ ବଣେଇ ଅଞ୍ଚଳରେ। ଶୀତ ଧୀରେ ଧୀରେ, ଆଜି ତ ବହୁତ ଥଣ୍ଡା ଲାଗୁଛି। ଲୋକମାନେ ସକାଳୁ ଉଠିକି ବାହାରେ ଚଲାବୁଲା କମ୍ କରୁଛନ୍ତି। ମର୍ଣ୍ଣିଂ ୱାକ୍ ଯେଉଁମାନେ କରନ୍ତି ସବୁ, ତାଙ୍କର କାହିଁ ବିଶେଷ ଦେଖାଯାଉନାହାନ୍ତି। ଆଉ କିନ୍ତୁ କୁହୁଡ଼ି ଆଜି ଟିକେ କମ୍ ରହିଛି, ଆଗରୁ ଟିକେ ଅଧିକ ରହୁଥିଲା। ଆଜି ଟିକେ ଆଜିର ନାଇଁ, ଶୀତ ମାତ୍ରା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି।
ଶୀତ କେତେ ମାତ୍ରା ରହୁଛି? ଆଚ୍ଛା, କହିଲେ ଶୀତ ଏଇ ହେଲା ପରେ ଏଇ ଅଞ୍ଚଳରେ କେମିତି ଲୋକମାନେ କେଉଁ ଭଳି ଚଳୁଛନ୍ତି କେମିତି?
ହଉ, ଶୁଭ ସକାଳର। ଆଜି ପ୍ରଥମାଷ୍ଟମୀ, ତେଣୁ ଥଣ୍ଡା ବଢ଼ିଯାଇଛି, କାମ ଦାମ ଲୋକଙ୍କ ଗହଳି କମିଯାଇଛି ଏବଂ ମୁଁ ତ ନିଜେ ସକାଳ 6ଟାରୁ ମର୍ଣ୍ଣିଂ ୱାକ୍ ହୁଏ, ଆଜି 7ଟାରେ ବାହାରିଛି। ଥଣ୍ଡା ବଢ଼ିଯିବାରୁ ଅଣ୍ଟା ବଥା ଅଛି, ତେଣୁ ଥଣ୍ଡା ପାହାଡ଼ିଆ ଅଞ୍ଚଳ, କୁହୁଡ଼ି ମଧ୍ୟ ଅଛି।
ଆଚ୍ଛା, ଦେଖୁଥିଲେ ପ୍ରିୟଙ୍କା, ଏ ଅଞ୍ଚଳରେ ଶୀତର ଦାଉର ଆହୁରି ରହିବ, ଯେହେତୁ ଏବେ 3ଟା ଜିଲ୍ଲାକୁ କୁହୁଡ଼ିର ପାଇଁ ୱାର୍ଣ୍ଣିଂ ବି ମଧ୍ୟ ଦିଆହେଇଛି। ଯେହେତୁ ଏବେ
3ଟି ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଇଛି, ସେଥିମଧ୍ୟରୁ ସୁନ୍ଦରଗଡ଼ ମଧ୍ୟ ରହିଛି ଏବଂ ଇଏ କୁହୁଡ଼ି ବଢ଼ିବ, ଏଥିପାଇଁ କି ପରିବହନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ରହିଛି, ପୋଲିସମାନଙ୍କୁ ନିର୍ଦ୍ଦେଶ ରହିଛି ଗାଡ଼ି ଚଳାଚଳକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।